ମୋ ମାଠୁ ଶିଖିଛି।
ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଗୋଟେ ନୂଆ ଜିନିଷ ହେବ, ଚାଲନ୍ତୁ ଦେଖାଯାଉ କ'ଣ ଅଛି। କ'ଣ ଏମିତି ଖାଇବା ପାଇଁ ପଖାଳ ଭାତ, ବାଇଗଣ, ଲଙ୍କାଟା ଟିକେ ଭଲକି ଚକଟି ଦେବା, ଆଳୁ ପୋଟଳ ଭଜା। ରାଗଟା ମାନେ ମୋ ଷ୍ଟାଇଲରେ। ପୁରା ଜବରଦସ୍ତ ସୁପର ଭଜା ଟିକେ। ପିଆଜ ଭଳିଆ। ସକାଳୁ ସକାଳୁ ପଖାଳ ଖାଇବା ଗୋଟେ ମଜା ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ରାଗ ପୁରା ଲଙ୍କାଟା, ଯେଉଁ କଞ୍ଚା ଲଙ୍କାଟା ପୁରା ଖତରା ରାଗ ଅଛି, ପୁରା ବହୁତ ଜୋରରେ ପୋଡ଼ୁଛି, ପୁରା ଖତରା ରାଗ ଅଛି। ଖାଲି ଭାତ ଗୋଟେ ଖାଇଦେବା। କି ଲଙ୍କା ଦେଲ ଘରମଣି, କି ଲଙ୍କା ଦେଲ, ପୁରା ଖତରା ରାଗ, ଖାଲି ବହୁତ ଡେଞ୍ଜର ପୁରା ଲଙ୍କାଟା ପୋଡ଼ୁଛି ପୁରା। କି ରାଗ ଦେଲ ଯେ ଖତରା ଖତରା ପୁରା ରାଗ ରଖିଦେଲେ ପୁରା ଆଗରୁ।
ନା।
ଆଉ କିନ୍ତୁ ଟେଷ୍ଟ ସୁପର ଅଛି, ଜବରଦସ୍ତ ସୁପର ନଙ୍ଘା ଲାଗୁଛି, କିନ୍ତୁ ରାଗ ଖାଲି ପୋଡ଼ୁଛି। ହଉ, ଖାଇସାରେ ଖାଇବା। ଆପଣଙ୍କୁ ଆଜି ନୂଆ ଜିନିଷ ଦେଖାଉଛି ଆମ ଘର ମଣି। ଘର ମଣି କ'ଣ ତିଆରି କରୁଛନ୍ତି ଫ୍ରେଣ୍ଡସ୍? ତାଳ ପିଠା। ତ ଏବେ ତାଳ ଛଡ଼ା ଛଡ଼ି ଚାଲିଛି। ଆପଣ ଏଟା କେଉଁଠୁ ଶିଖିଲେ, କିଛି କହିବେ?
ମୁଁ ମୋ ମାଠୁ ଶିଖିଛି।
ହୁଁ।
ହଉନି।
କିଛି ତ ପାରୁନି, ବଳ ନାହିଁ ନା। ଏଇଟା କରିବା ଆମ ତାଳ ପିଠା।
ହବ ମୁଁ ଏତିକି ଛାଡ଼ିବି।
ଫ୍ରେଣ୍ଡ, ଆଉ କେମିତି କ'ଣ ତାଳ ପିଠା ହେଉଛି, ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ଦେଖେଇବି। ଦେଖିପାରୁଥିବେ ଆମ ଘର ମଣି ଏବେ ଚାଉଳ ପାଛୁଡ଼ୁଛନ୍ତି।
ଗୁଣ୍ଡ କରିକି ଆଣିବି।
କିରା?
ଚୁନା କରିକି ଆଣିବି।
କୋଉଠି ଚୁନା କଣ ଆଣିବି? ଦୋକାନରେ? ଶିଳରେ ବାଟିବୁ?
ଶିଳ।
ଆଗରୁ ମୋ ଆଈ ଜେଜେ କେମିତି କରୁଥିଲେ ଯେ, ଓ ଆଜିକାଲି ବୋଉଙ୍କର ହାତ ଚଳୁନି ଆଉ। ସତ କଥା ଫ୍ରେଣ୍ଡସ୍, ଆଜିକାଲି ବୋଉଙ୍କର ହାତ ଚଳୁନି ଆଉ, ସବୁ ମେସିନରେ କର।
2,000 years later.
ତ ଫ୍ରେଣ୍ଡସ୍, ଏବେ ଆମ ତାଳ ପକୁଡ଼ିର ଫାର୍ଷ୍ଟ ଷ୍ଟେପ୍ ତ ଆପଣ ଦେଖିଲେ, ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍, ଯାହାକି ତାକୁ ଏଗୁଡ଼ା କରି କରି ବାହାର ହେବ। ପୁଣି ଥାର୍ଡ଼ ଷ୍ଟେପ୍ରେ ତାକୁ ଏଇ ଯେଉଁ ଏଇଗୁଡ଼ା ଅଛି, ଏଇ ଯେଉଁ ଲମ୍ବା ଲମ୍ବା ଗୁଡ଼ା, ତାକୁ ପୁଣି ପୁରା ସଫା କରାହବ। ଆପଣ ତ ଭଲ କରୁଛନ୍ତି ଆଉ। ଏରାକୁ ପୁଣି ଶୁଖି ସାରିଲେ ଏରା ଖାବ ହାଣିକିନା। ଏରା ବଢ଼ିଆ ଟେଷ୍ଟି ଲାଗେ ନା। ଏଇ ତୁଇ କିରା କରୁଛୁ ଝିଅଟା ଉପରେ? ଏ ବୋଉ, ଏ ବୋଉ, ଓଇ ଦେ, ଓଇ ଦେ, କିରା ହେଲା? ହଁ, କିରା ହେଲା ଝିଅ? କିରା ହେଲା? ଟିକେ ହାଇ କରିଦେଲୁ। ଭଣ୍ଡେଇ ହଉ ଦେଖେ, ମୁଇଁ ଯେମିତି ପାଖ ଗଲି ମଡ଼ିକି ଆଇବା ପାଇଁ ହଉଛି, ମଡ଼ିକି ଆଇକିନା ତଳକୁ ଆଇବା ଚକରରେ ଅଛି। ହଁ, ଆମେ ଜାଣୁ ତୁ ତଳକୁ ଆଇବା ଚକରରେ ଅଛୁ, ହେଲେ ତୋ ତଳକୁ ଓହ୍ଲା ଓହ୍ଲି ସିଷ୍ଟମ ନାହିଁ, ହବ ନା ରେ ବାବା।
ହେଇ ଉପରେ ରହ, ନହେଲେ ତୁ ଆଇଲେ ସବୁଆଡ଼େ ସବୁ ଫିଙ୍ଗିବୁ। ନାଇଁ, ଚୁପ୍, ବେଶୀ ବାତ କରତା ହେ। ଏଇ ଛୁଆଟା ଏତେ ଦୁଷ୍ଟ ଯେ ଟୋଟାଲି କରେଇଦେବନି। ତଳକୁ ଆଇବ ମାନେ ଗୋଟେ ବି ଜିନିଷଟା ରହିବନି, ସବୁ ଯାକ ତଳେ ଥିବ। ଘରମଣି ଦୀର୍ଘ 15 ମିନିଟର ପରିଶ୍ରମରେ ଏତିକି ବାହାର କରିଛନ୍ତି, ଆହୁରି ଏତେ ଗୁରେ ଅଛି। ସେଇଟା କରିବା ଲୋକକୁ ଭାରି ବିପଦ, ଖାଇବା ଲୋକକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କୋଳା ହେଉଛି, ଆପଣମାନେ ଦେଖନ୍ତୁ। ଯଦି କିଏ କରିଛନ୍ତି ତ କରିଛନ୍ତି, ଯିଏ କରି ଶିଖିନାହାନ୍ତି ଦେଖନ୍ତୁ, ଶିଖନ୍ତୁ କିନ୍ତୁ କରାହେଉଛି। ହଁ ନା? ହୁଁ। ପୁରା ଏଇଠୁ ପୁଣି ଥରେ ପୁରା ତାକୁ ତାଡ଼େ ତାଡ଼େ ଏତିକି ଯେତେବେଳେ ପୁରା ସରିଯିବ, ନ ବାହାରିବ, ପୁଣି ତାକୁ ପାଣି ଟିକେ ଦେଇନା ପୁଣି ବାହାର ହେବ। ପୁରା ଗଞ୍ଜ ଫୁଲ୍ ତାକୁ ପୁରା ଆଜି ଖଲାସ करेगा, नहीं खलास करेगा इधर से जाएगा नहीं।
3 hours later.
ଅଧା କାମ ସରିଗଲାଣି, ଏବେ 3 ନମ୍ବର ପ୍ରୋସେସ୍ ଚାଲିଲାଣି। ଏରା ସବୁ ବାହାରକେ ସାରିଲାଣି ଆମ ଘରମଣି। ତାପରେ ଏବେ ଏଥିରୁ ଏଇ ଯେଉଁ ୟାର ତଥାପି ଗୋଟେ ଗୋଟେ ଅଛି ନା ଏ ଭିତରେ, ତାକୁ ଏଗୁଡ଼ା ସବୁ ଏଠି ବାହାର ହେଉଛି ସବୁ, ମାନେ ତାକୁ ପୁରା କ୍ଲିନ୍ କରାହବ। ୟା ଭିତରେ ଗୋଟେ ବି ରହିବନି, ଯେମିତି ଏଇ ପାରୁ ଗୁଡ଼ା ଏଇଟା, ନହେଲେ ଖାଇଲା ବେଳେ ଗୋଟେ ଅବାଗିଆ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ତାକୁ ପୁରା ବାହାର କରାହବ ସବୁ, ପୁରା ତାକୁ ଟିକି ନିକି କିଛି ରହିବନି, ତାକୁ ପୁରା ଖୋଜି ଖୋଜି ସବୁ ବାହାର କରାହବ। ତାପରେ ପୁଣି ଏଥିରେ ଚୁନା ଦିଆହବ ଗୋଳେଇକି। ଦେଖନ୍ତୁ ଆପଣ, ଆଗକୁ ଦେଖେଇବି ସବୁ କ'ଣ କ'ଣ ହେଉଛି। 8:30 ଲାଗିଲାଣି, ଏବେ 3ଟା ବାଜିଲାଣି। ତ ମଝିରେ ଖାଲି ଖାଇଥିଲା ଅଧା ଘଣ୍ଟା, ଏତିକି ତଥାପି କାମ ହେଇଛି, ଆହୁରି ଅଛି ବହୁତ କାମ। ଚୁନା ଆସିବ, ଚୁନା ମିଶା ହବ, ତାକୁ ପୁଣି ଛାଣା ହବ, ତାପରେ ଯାଇକି ଟେଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗତିରା ସରି କହୁଛି, କାହିଁକିନା 4 ନମ୍ବର ଷ୍ଟେପ୍ଟା ଦେଖେଇ ପାରିଲିନି। ସେ ଆଉ ଘରମଣି ବାୟାଣୀ, ମୁଁ ଶୋଇଥିଲି, ମୋତେ ଡାକିଲାନି। ମୁଁ ଶୋଇଥିଲି, ସବୁ ନିଜେ ନିଜେ କରିଦେଇଛି। 4 ନମ୍ବର ଷ୍ଟେପ୍ଟା ଯେଉଁ ସେଇଟା ଚାଉଳ ଯେଉଁଟା ଛଡ଼ା ହେଇଥିଲା, ସେଇଟା ଗରମ କରିକିନା ସେଥିରେ, ହଁ ମ, ଏଟା ସିଝେଇବ, ଗରମ କରାହେଲାନି କି ସେଥିରେ ଗରମ କରିବ, ପୁରା ସିଝି, ଏଟା ସିଝିବ ପୁରା, ଗରମ କରନା ସିଝିବ।
ସିଝା ହବ।
ତାପରେ ସେଥିରେ ଚାଉଳ ଯେଉଁ ଚୁନା କରାହେଇଥିଲା, ସେ ଚୁନା ଗୁଡ଼ା ସେଥିରେ ମାନେ ଗରମ, ତାପରେ ତାକୁ ଘାଣ୍ଟା ହବ। ମାନେ ପୁରା ଦେଖିପାରୁଥିବେ ଏଇଭଳିଆ କରାହେଇଛି। 4 ନମ୍ବର ଷ୍ଟେପ୍ଟା ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ମୁଁ ସରି କହୁଛି ଫ୍ରେଣ୍ଡସ୍। ଆଉ ଏ ତ ଛାଣୁଛି, ଆଉ ଏଥିରେ ଛାଣି ସାରିଲାଣି ଅଧା, ଏଥିରେ ଅଛି, ଆଉ ରଖିଦେଇଛି ଆଡ଼େ, ଥଣ୍ଡା କରିଦେଇଛି, କାହିଁକିନା ଏଇ ତାଳ ପିଠା ଗୁଡ଼ା ଗରମ ଖାଇଲେ ଟିକେ ପିତା ପିତା ଟାଇପ୍ର ଲାଗେ। ଆଉ ଯଦି ସେ ରହିଗଲେ, ଥଣ୍ଡା ଲାଗିଲେ, ସରି, ଥଣ୍ଡା ହେଇଗଲେ ସେଇଟା ମାନେ ମିଠା ଲାଗେ, ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଯଦି ଡାଇରେକ୍ଟ ପୁରା ଏମିତି ଛାଣା ହେବ, ଏମିତି ଗରମ ଖାଇବେ ତ ଏତେ ଖାସ୍ ଲାଗେନି, ଟିକେ ପିତା ଟାଇପ୍ର ଲାଗେ। କେମିତି କ'ଣ କରାହବ କହ? କ'ଣ ପାଇଁ ମୋତେ ଉଠେଇଲୁନି? ମୁଇଁ ଶୋଇ ପଡ଼ିଥିଲି, ଦେଖେଇଥାଇତି।
ଆରେ ଉଠେଇବି ନା କରିବି କେମିତି?
ଆଜି ମୋତେ ଉଠେଇଥାନ୍ତୁ କି ନାହିଁ? ଆଉ ଉଠ ଟିକେ ବୋଲି।
ଶୋଇ ପଡ଼ିଥିଲେ।
ଶୋଇ ପଡ଼ିଥିଲି ବୋଲି ଉଠେଇବୁନି ମୋତେ? ହାଁ, ଏମିତି କାହିଁକି କଲୁ?
ହେଲା ଏଇଠି।
ପୁଣି ଆଉ କେବେ କରିବୁ ନ କରିବୁ ମୁଁ କେମିତି ଦେଖେଇବି? ହାଁ।
କାଲି କର।
ହଁ, 15 ଦିନ ଥର, 15 ଥର ତୋର ସବୁବେଳେ କରିବାଟା କିଛି କଷ୍ଟ ନୁହେଁ ଯେ ଫ୍ରେଣ୍ଡସ୍, କଷ୍ଟ ମାନେ ଯିଏ କରିବ ତା ପାଇଁ ମାନେ ବହୁତ ପୁରା ଏଥିରେ ବହୁତ ସମୟ ଦେବା ପାଇଁ ପଡ଼ିବ, ବହୁତ ମାନେ ସମୟ ଦେବା ପାଇଁ ପଡ଼ିବ, ପୁଣି ବହୁତ କଷ୍ଟ ବି କରିବା ପାଇଁ ପଡ଼ିବ। ହାତରେ ତାକୁ ପୁରା ବାହାର କରିବା ପାଇଁ ପଡ଼ିବ ଫଟେଇକିନା। ତାପରେ ତାକୁ ପୁଣି ପନିକିରେ ଦେଖିପାରୁଥିବେ ତ କୋଉଭଳିଆ ସବୁ ଗୁଡ଼ା କଲା ବେଳକୁ ତାକୁ 2-3 ଘଣ୍ଟା ଲାଗିଗଲା ପୁରା, ସବୁ ଗୁଡ଼ା ଛଡ଼େଇଲା ଯେତେବେଳେ। ତ ଛଣାଛଣି ତ ଚାଲିଛି, ଦେଖିପାରୁଥିବେ। ପୁରା ପକୁଡ଼ି ଷ୍ଟାଇଲରେ ହେଲା ଆଉ କିସ।
ମୋବାଇଲରେ କିନ୍ତୁ ଦେଖାଯାଉନି, ମୋବାଇଲରେ ଦେଖାଯାଉନି ହାତଟା ପୁରା ଏନା ପୁରା ବୁଡ଼ବୁଡ଼ି ଦେଲା ଭଳିଆ। ଏଥିରେ ମୋବାଇଲରେ ଦେଖିବାକୁ ପୁରା ହାତଟା ପୁରା ଏମିତି ପାଖ ଏତିକିରୁ ଛାଡ଼ିଲେ ବି ପୁରା ଏମିତି ଭିତରକୁ ଭରିଦେଲା ଭଳିଆ ଜଣା ପଡୁଛି।
ଇଏ ଝିଅ।
ନାଲିର।
ମୋର ତ ପକୁଡି ଯେମିତି କି।
ଆମ ଘର ମଣି ଆମ ପାଇଁ ତାଳ ପକୁଡ଼ି କରି ଆଣିଛନ୍ତି, ଖାଇବା କେମିତି କ'ଣ ଲାଗୁଛି। ଟେଷ୍ଟ ପୁରା ଜବରଦସ୍ତ ଅଛି, ମସ୍ତ ଲାଗୁଛି ପୁରା ଟେଷ୍ଟ। ଭଲ ଲାଗୁଛି। ଆମ ଘର ମଣି କିନ୍ତୁ ଆଜି ମାନେ ମୋ ପାଖକୁ ଆସିବା ପରେ ଫାର୍ଷ୍ଟ ଟାଇମ୍ ବନେଇଛନ୍ତି ତାଳ ପକୁଡ଼ି। ଭଲ କରିଛନ୍ତି ଟେଷ୍ଟ। ସେତେବେଳେ ଯେଉଁ ଛଣା ହେଉଥିଲା ଗରମ ଗରମ ଖାଇଲେନି, କାହିଁକିନା ଗରମ ଗରମ ଖାଇଲେ ପିତା ଲାଗେ, ଟିକେ ଥଣ୍ଡା ହେଲା ପରେ ଖାଇଲେ ଟେଷ୍ଟଟା ଭଲ ଲାଗେ।